ଆସନ୍ତା 23 ତାରିଖରୁ ଆରମ୍ଭ ହୋଇପାରେ ରମଜାନ ମାସ। 22 ତାରିଖରେ ଚନ୍ଦ୍ର ଦେଖାଗଲେ 23 ତାରିଖଠାରୁ ରମଜାନ ମାସ ଆରମ୍ଭ ହେବ। ତେଣୁ ରମଜାନ ମାସ ଓ ଇଦ୍କୁ କଟକର ମୁସଲମାନ ଭାଇ ଭଉଣୀମାନେ କିଭଳି ଠିକ୍ ଢଙ୍ଗରେ ପାଳିବେ, ସେ ନେଇ ସିଏମ୍ସିରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ ହୋଇଛି। ଏହି ବୈଠକରେ ସିଏମ୍ସିର ବିଭାଗୀୟ ଅଧିକାରୀ, ଇଦଗାହ କଦମ ରସୁଲ କମିଟି ସହିତ ବିଭିନ୍ନ ମହଲା କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ରମଜାନ ମାସରେ ମୁସଲମାନ ବହୁଳ ଅଞ୍ଚଳରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରଖିବା, ଏଥିସହିତ ରମଜାନ ପୂର୍ବରୁ ନର୍ଦ୍ଦମା ସଫେଇ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ବିଶେଷ ଭାବରେ ତାଗିଦ କରନ୍ତୁ କି ପାଣି ଦେଉ। ସେ କହୁଛି ବିଭିନ୍ନ ସମସ୍ୟା ରହିଯାଇଛି, କନେକ୍ଟିଂ ହେଇନି, ବିଭିନ୍ନ ଆଳ ଦେଖାଉଛି, କିନ୍ତୁ ସେ ଚାହିଁଲେ ପାଣି ଦେଇପାରିବେ। ଆଟଲିଷ୍ଟ ଏଇ ରମଜାନ ମାସ ଆମକୁ ଟିକେ ପାଣିର ବ୍ୟବସ୍ଥା ଦରକାର। ପରିମଳ ଅବସ୍ଥା 2 ଟାଇମ୍ ସୁଇପିଂ ହେଉଛି, ଧନ୍ୟବାଦ ଦେଉଛି। ଏବଂ ଆଉ ଗୋଟେ କଥା, ବର୍ତ୍ତମାନ ଡିସଲେଟିଂ ଚାଲିଛି। ଏଇ 5-7 ଦିନ ଯେଉଁ ଅଛି ବାକି ଅଛି, ଉପାସ ମାସ ଆରମ୍ଭ ହେଇନି, ଡିସଲେଟିଂଟା ମୁସଲିମ ଅଞ୍ଚଳ ସରିଯାଉ।
ଆମେ ତାଙ୍କର ପାଣିଟାକୁ ନିଶ୍ଚିତ କରିବାକୁ ଚେଷ୍ଟା କରୁଛୁ, ଯେମିତି ରାତିରେ ପାଣି ମିଳିପାରିବ। ଆଉ ସଫା ଗାର୍ବେଜ୍ ମ୍ୟାନେଜମେଣ୍ଟଟା ଯେମିତି ସଫା ହେବ ତା କଥା ଦେଖିବୁ, ଡ୍ରେନେଜ୍ କ୍ଲିୟରାନ୍ସ ତା କଥା ଦେଖିବୁ, ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା ଦେଖିବୁ, ପାର୍କିଂ ବ୍ୟବସ୍ଥା ଦେଖିବୁ, ଲାଇଟ୍ ବ୍ୟବସ୍ଥା ଦେଖିବୁ। ଆଉ ଯାହା ଯାହା କାର୍ଯ୍ୟକ୍ରମ ସେମାନେ ପ୍ରସ୍ତୁତ ନିଷ୍ଠା ସହିତ ଗତ ଥର ଅପେକ୍ଷା ଏଥର ଆଉ ଥର ବୃହତ୍ତର ଭାବରେ ହେବ ଦେଖିବୁ।